Good evening. ଆଶା କରେ ସମସ୍ତେ ଭଲରେ ଥିବେ। ଦଶମ ଶ୍ରେଣୀ SA1 ପରୀକ୍ଷାର ଡେଟ୍ ଆସିଯାଇଅଛି। କେଉଁ ଡେଟ୍ରେ ପରୀକ୍ଷା ହେବ, ପ୍ରତ୍ୟେକ ଦିନ କେତୋଟି ସିଟିଂ ହେବ, କେତେବେଳେ ପରୀକ୍ଷା ହେବ, ଆଉ ଦଶମ ଶ୍ରେଣୀର ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ କେବେ, ସବୁ ବିଷୟରେ ଆଲୋଚନା କରିବି। କିନ୍ତୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ସମସ୍ତ ଲେସନର ନୋଟିଫିକେସନ୍ ସର୍ବପ୍ରଥମେ ତୁମେ ପାଇପାରିବ। ମାଧ୍ୟମିକ ଶିକ୍ଷା ପରିଷଦ କଟକ ଓଡ଼ିଶା ତରଫରୁ ଯେଉଁ ବିଜ୍ଞପ୍ତି ନମ୍ବର 1658 ଅନୁସାରେ 17/11/2021 ତାରିଖରେ ଏକ ନୋଟିଫିକେସନ୍ ଆସିଅଛି, ତାହା ଦଶମ ଶ୍ରେଣୀ ପିଲାଙ୍କର ଯେଉଁ SA1 ଏକ୍ଜାମର ଟାଇମ୍ ଟେବୁଲ୍। ଏହି ଟାଇମ୍ ଟେବୁଲ୍ ଅନୁସାରେ 4 ଦିନ ଧରି ପରୀକ୍ଷା ହେବ। 27/12/2021 ମଣ୍ଡେରେ ହେବ ଦୁଇଟି ସିଟିଂ, 28/12/2021 ଟ୍ୟୁଜଡେରେ ହେବ ଦୁଇଟି ସିଟିଂ, 29/12/2021 ୱେଡ଼ନେସଡେରେ ହେବ ଦୁଇଟି ସିଟିଂ ଏବଂ 30 ତାରିଖ ମଧ୍ୟ ପରୀକ୍ଷା ଅଛି। ଏଇ 27/12/2021 ମଣ୍ଡେରେ ଯେଉଁ ଦୁଇଟି ଅଛି, ଫାର୍ଷ୍ଟ ସିଟିଂରେ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ, ତାହା 10ଟାରେ ଆରମ୍ଭ ହୋଇ 11ଟାରେ ଶେଷ ହେବ। ସେକେଣ୍ଡ ସିଟିଂ ମ୍ୟାଥମେଟିକ୍ସ ଅଛି, 12ଟାରେ ଆରମ୍ଭ ହୋଇ 1:15ରେ ଶେଷ ହେବ। ସେଇଭଳି 28/12/2021 ଟ୍ୟୁଜଡେରେ ସୋସିଆଲ ସାଇନ୍ସ ଅଛି ଏବଂ ସେକେଣ୍ଡ ସିଟିଂରେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଅଛି। 29/12/2021 ୱେଡ଼ନେସଡେରେ ସାଇନ୍ସ ଅଛି ଏବଂ ସେକେଣ୍ଡ ସିଟିଂରେ ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ କିମ୍ବା ସଂସ୍କୃତ ଅଛି। 30 ତାରିଖ ପ୍ରାକ୍ଟିକାଲ ଏକ୍ଜାମ ଅଛି, ସେଇଟା ଆମମାନଙ୍କର କିଛି ଆବଶ୍ୟକତା ନାହିଁ। ଏବଂ ସମସ୍ତ ବିଷୟର 50 ମାର୍କରେ MCQ question ଆସିବ, ଯାହାର ଉତ୍ତର UMR answer ସିଟ୍ରେ ଦିଆଯିବ। ଆଉ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆଉ ଗୋଟେ ବିଜ୍ଞପ୍ତି ଆସିଅଛି, ଯାହାର ବିଜ୍ଞପ୍ତି ନମ୍ବର 1651 ଅନୁସାରେ ତାହା ମଧ୍ୟ 17/11/2021 ତାରିଖରେ ଆସିଅଛି। ଏବଂ 2021-22 ଶିକ୍ଷାବର୍ଷ ପାଇଁ ଯେଉଁ ଫର୍ମ ଫିଲ୍ଅପ୍, ଫର୍ମ ପୂରଣର ଡେଟ୍ ଆସିଅଛି। ଫର୍ମ ଫିଲ୍ଅପ୍ 18/11/2021 ତାରିଖ ସକାଳ 8 ଘଟିକାରେ ଆରମ୍ଭ ହୋଇଅଛି ଏବଂ ତାହାର ଶେଷ ତାରିଖ 25/11/2021 ମସିହା ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲୁ ରହିବ। ଏହା 2021-22 ଶିକ୍ଷାବର୍ଷର ସମସ୍ତ ରେଗୁଲାର ପିଲାମାନେ ମଧ୍ୟ କରିପାରିବେ ଏବଂ ଏକ୍ସ ରେଗୁଲାର ପିଲାମାନେ ମଧ୍ୟ କରିପାରିବେ। ଏତିକି ଥିଲା ସୂଚନା। ଆଶା କରେ ସମସ୍ତେ ଭଲରେ ଥିବେ। ପୁଣି ଥରେ ସମସ୍ତ 21-22 ଶିକ୍ଷାବର୍ଷର ପରୀକ୍ଷାର୍ଥୀମାନଙ୍କର ମଙ୍ଗଳ କାମନା କରୁଛି। ସୁନ୍ଦର ଭାବରେ ନିଜର ପାଠପଢ଼ାରେ ମନ ପ୍ରାଣ ଦିଅ, ସୁନ୍ଦର ମାର୍କ ରଖ ଏବଂ ନିଜର ଜୀବନକୁ ସୁରକ୍ଷିତ କର। ଏତିକି କହି ସମସ୍ତଙ୍କର ମଙ୍ଗଳ କାମନା କରି ମୋର ସୂଚନାକୁ ଶେଷ କରୁଅଛି। Thanks to all.